ଜୟ ଜୟ ମଙ୍ଗଳା ମା ଗୋ, ଜୟ ହରଚଣ୍ଡୀ, ତତେ ସୁମରିଲେ ମା ଗୋ ଦୂରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ନାମ ଧରି, ଦିନ ଥାଇ ମାଗୋ
କିଲୋ, ରାତି ଅଧରେ ତୋର କି କାମ ଚାଲିଛି ଶୁଣେ?
କି କାମ କଣ ବା?
ତତେ ଆଶ୍ରା
ବା ଜାମାଟା ପରା ସିଲେଇ କରୁଛି, ଦେଖିପାରୁନୁ?
ଏ ରାତି ଅଧରେ ସିଲେଇ କରିବାକୁ ମନେ ପଡ଼ିଲା?
କେତେବେଳେ କରିଥାନ୍ତି ଯେ, ବା ତ ଜାମାଟାକୁ ପିନ୍ଧିଥିଲା।
ନାମ ମାନ।
ଏଇନେ ନ କଲେ କଣ ପିନ୍ଧି ସେ ସକାଳୁ କାମକୁ ଯିବ?
ହଁ, ପୋଷାକ ନ ପିନ୍ଧି ଗଲେ ସେ ଡାକ୍ତରଟା ଭାରି ପାଟି କରୁଛି। ଏ ମା, ତୁ ଜଲ୍ଦି ସାରିଦେ ତ। ହଁ।
ଭାଇଗା, ଭାଇଗା, ଏ ଭାଇଗା ମୁଖୀ, ତତେ ଆଉ କେତେଥର କହିବି ମୋ ମନ୍ଦିର ଗଢ଼ିବାକୁ? ତତେ କଣ ସବୁବେଳେ ଆସି ମନେ ପକଉଥିବି? ଶୀଘ୍ର ମନ୍ଦିର କର। ଯଦି ମୋ ମନ୍ଦିର ନ କରିବୁ ତୋ ବଂଶ ନିର୍ବଂଶ ହେଇଯିବ, ନିର୍ବଂଶ ହେଇଯିବ।
ବୋଉ, ବୋଉ, ଉଠିଲୁ। ବା କାହିଁକି ହଉଛି?
ଏଇ, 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 ଏମିତି ପାଟି କାଇଁ କରୁଥିଲ?
ପାଟି କରୁଥିଲି କି? ମା ମଙ୍ଗଳା ମତେ ସପନେଇଲେ ମନ୍ଦିରଟିଏ ତିଆରି କରିବା ପାଇଁ। ତାଙ୍କ କଥା ଶୁଣିକିରି ମତେ ବହୁତ ଡର ଲାଗିଲା ଲୋ।
ତମକୁ ତ ସେଇଥିପାଇଁ ସେ ପୁରାଣ ଫୁରାଣ ପଢିବାକୁ ମୁଁ ମନା କରେ। ଆମେ ତ ଛୋଟ ଜାତି ଲୋକ, ସେଗୁଡାକ କାହିଁକି ପଢୁଛ କହିଲ? ସେଇଗୁଡାକ ପଢୁଛ ବୋଲି ଏମିତି ସପନ ଦେଖୁଛ।
ଆଜି ନୁହଁ, କୋଉ ଯୁଗରୁ ଦେଖି ଆସୁଛି। ମୁଁ କିଏ, ମନ୍ଦିର କିଏ?
ସବୁବେଳେ ଏଇ କଥା କହୁଛ। କେତେ ଥର କହିଲିଣି, ମନ୍ଦିର ତୋଳା କଥା ଯଦି ସେ କଉତିଆକୁ କହୁନ।
କାଲି ଯିବି।
ଆରେ ବଞ୍ଚୁ, ସକାଳୁ ସକାଳୁ ଭାଇଟା କୁଆଡ଼େ ଆସୁଛି?
ଆଜ୍ଞା। କିରେ ଭାଇଗା, ତୁ ଆଜି କଣ କାମକୁ ଯାଇନୁ?
ସାର୍, ତାଙ୍କ ସହିତ କଥା ଥିଲା ଯେ, ତାପରେ ମୁଁ ଡାକ୍ତରଖାନା ଯିବି।
କିରେ, କଣ କାମଟା କହୁନୁ?
କାମ କଣ କହିବି? କାଲି ରାତିରେ ମା ମଙ୍ଗଳା ମତେ ସପନେଇଲେ ଦେଉଳଟିଏ ତିଆରି କରେ। କିନ୍ତୁ ଦେଉଳଟିଏ ମୁଁ କିଏ? ଆପଣ ଚାହିଁଲେ ଆମେ ଦେଉଳଟିଏ ତିଆରି କରିବୁ।
କାଲି ରାତିରେ କଣ ଟିକେ ବେଶୀ ପିଇ ଦେଇଥିଲୁ କିରେ ଭାଇଗା? ନହେଲେ ଏମିତି ସ୍ୱପ୍ନ କେମିତି ଦେଖିଲୁ?
ନାଇଁ ସାନ୍ତେ, କି ଦିନର କଥା ନୁହେଁ, ଯୁଗ ଯୁଗର କଥା। ଠାକୁରାଣୀ ସେୟା କହୁଛନ୍ତି, ମନ୍ଦିରଟେ ନ କରିପାରିଲେ।
ଆରେ, ମଙ୍ଗଳା ମା ଯଦି ତତେ ସପନେଇଲେ ତାହେଲେ ମୋ ପାଖେ ଦେଉଳଟେ ତୋଳେଇ ଦଉନୁ।
ମୁଁ ତ ଗରିବ ଲୋକଟିଏ, ଦେଉଳଟେ ତୋଳିବା ପାଇଁ ମୋର ମୁଣ୍ଡ କାହିଁ ସାନ୍ତେ?
ତୁ ବେଶୀ ପୁରାଣ ଫୁରାଣ ପଢୁଛୁ ତ, ସେଇଥିପାଇଁ ମା ମଙ୍ଗଳା ତତେ ସ୍ୱପ୍ନେଇଲେ ପରା।
ସାନ୍ତେ, ମୁଁ ଥଟ୍ଟା କରୁନି। ଏ ଦେଉଳଟି କିନ୍ତୁ ଗଢ଼େଇ ଦିଅନ୍ତୁ, ତା ନହେଲେ ଆମ ଗାଁ ପାଇଁ, ଆମ ଗାଁ ପାଇଁ।
ଆରେ, ଗାଁ ପାଇଁ ତୋର ଯଦି ଏତେ ଦରଦ, ନିଜ ପଇସା ଖର୍ଚ୍ଚ କରି ମନ୍ଦିରଟା ତୋଳେଇ ଦେ। ମତେ ସେଗୁଡାକ ଆଉ ତୁ କହନା।
ଏ ଚଢ଼େଇ, ତୋର କଣ ହେଇଛି? କାନ୍ଦୁଛୁ କାହିଁକି?
କିଲୋ, କାନ୍ଦୁଛୁ କାହିଁକି? ତୋ ସାଙ୍ଗରେ କଣ କିଏ କଜିଆ କଲା?
ଆଲୋ କିଏ ବା?
ଏଇନେ କାଳିଶି ଆସିଥିଲେ ବୋଉ, ସେ ବାକୁ।
ବାକୁ? ଆଲୋ କଣ ହେଲା?
ବୋଉ, କାଳିଶି ବା ଉପରେ ରାଗିଛନ୍ତି। ସେ କୁଆଡେ ଗୋଟେ ଦେଉଳ ଗଢିବାକୁ କହିଥିଲେ, ନ ଗଢିଲେ ସେ ବାକୁ ମାରିଦେବେ ବୋଲି ଧମକେଇଛନ୍ତି।
ପାଗଳିଟା।
ମା ହେଇଛନ୍ତି ମା। ରହିବା ପାଇଁ ଦେଉଳ ଯଦି ଦରକାର ତାହେଲେ ଗଉନ୍ତିଆକୁ କହୁନାହାନ୍ତି, ତାକୁ ସପନଉନାହାନ୍ତି।
କାହିଁକି ଭଡର ଭଡର ହଉଛୁ? ଯା ଭିତରକୁ ଯା।
ମୁଇଁ ଖାଲି ବଡର ବଡ ରହୁଛି, ଘରେ ତ ସୁନା ରୂପା ଭର୍ତ୍ତି ହେଇଛି ନା, ଦେଉଳ ତୋଳିଦବ। କହିବାକୁ ଆଉ ଲୋକ ମିଳିଲାନି ଯେ ତମକୁ କହିଲେ। ଏମିତି କଣ ଦେଉଳ ତୋଳିଦବାଟା ସହଜ କଥା ପଡିଛି କି? କିଏ ଜାଣେ ବାବା କେମିତି ହବ ଦେଉଳ ତୋଳା। ଗଉନ୍ତିଆକୁ ଭଲା ସପନାନ୍ତେ। ଆମ ଗରିବ ଘରେ ଅଛି କଣ ଯେ ଆମେ ଦେଉଳ ତୋଳିବୁ? ମା ହେଇଛୁ।
କାହିଁକି ଏଠି ସବୁ ବସିଛ? କଣ କଣ ତାମସା ଦେଖୁଛ? ଯାଅ ଯାଅ, ଭାଇଗ ମୁଖିକି ଡାକି ଆଣ।
ଯା ମକରା, ଭାଇକା ମୁଖିକୁ ଡାକି ଆଣେ, ଯା ବେଗି ଯା। ଆମେ ତ ତୋର କିଛି ଅପରାଧ କରିନୁ ମା, କାହିଁକି ତୁ ତା ଦେହକୁ ଆଇଲୁ? ବୁଆ ଶୁଣଟା।
ତୁ କାହିଁ କାନ୍ଦୁଛୁ? ତୋ ବୋହୂର ମୁଁ କିଛି କରିବିନି। ମୁଁ କାହିଁକି ଆଇଛି ସେ କଥା ତୁ ବଳେ ଜାଣିବୁନି?
ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ ମା, ତୁ ଯାହା ଚାହିଁବୁ ମୁଁ ତାହା କରିବି, କିନ୍ତୁ ମୋ ବୋଉର ସର୍ବନାଶ କରନି।
କଣ ହେଲା?
କଣ ହେଲା ତୁ ଜାଣିନୁ? ମୁଁ କଣ ପାଇଁ ତୋତେ ଏଠିକି ଡକେଇଛି ତୁ କିଛି ବୁଝିପାରୁନୁ?
ତମେ ନ କହିଲେ ମୁଁ କେମିତି ଜାଣିବି?
କେଇଥର କହିବି ମୋ ମନ୍ଦିର କାଇଁ? ତତେ ପରା ଏତେ ଥର କହିଲି, ତୁ କଣ କିଛି ବୁଝିପାରୁନୁ?
ମାଲୋ, ମତେ ତୁ ହଇରାଣ କରନି। ମୋ ଦେଇ ଯାହା ହେଇପାରିବନି ତାକୁ ସପନ ହେଲେ ମୁଁ କଣ କରିବି? ତୋ କଥା ମାନୁଛି, ମୁଁ ମନ୍ଦିର ତିଆରି କରିପାରିବିନି।
କଣ ହେଲା? ପାରିବୁନି? ଦେଖିବୁ ଦେଖିବୁ ଏଇନେ।
ଜାଳିଦେଲୁ, ପୋଡ଼ିଦେଲୁ। ମୁଁ ତୋ ପୁଅ, ତୁ ମୋ ମା। ମୋ ଘର ଜାଳିଦେଲୁ, ପୋଡ଼ିଦେଲୁ। ପୋଡ଼ିଦେ, ଜାଳିଦେ, ଭସ୍ମ କରିଦେ, କଣ କରୁଛୁ କରେ।
ଆଉ ଡେରି କରି ଲାଭ ନାହିଁ, କାଲି ସୁକୁଟାକୁ ଚିଠି ଲେଖ, ସେ ଆସୁ, ଯାହା କିଛି କରିବା।
ମୁଁ କିଛି ବୁଝିପାରୁନି। ଘର ଜିନିଷପତ୍ରରେ ନିଆଁ ଲାଗିଲା, ଅଥଚ ଠାକୁର ଜାଗାରେ ନିଆଁ ଲାଗିଲାନି କି ଚାଳରେ ବି ନିଆଁ ଲାଗିଲାନି।
ବୁଝିବୁ ଆଉ କଣ, ଠାକୁରାଣୀ ସପନେଇଛନ୍ତି ଯେତେବେଳେ ଦେଉଳଟା ନ ତୋଳିଦେଲେ ଆମର ଅମଙ୍ଗଳ ହବନି।
ଦେଉଳ ତୋଳିବା କଥା କହୁଛୁ ଯେ, ଆମ ପାଖରେ ଏତେ ପଇସା କାହିଁ? ଗଉଁତିଆ ତ ବା କଥା ଶୁଣିଲାନି।
ମୁଁ କଣ କହୁଥିଲି କି, ମୁଁ ଆଉ ତୋ ବୋଉ ଆମ ଚାକିରି ଜବରେ କିଛି ପଇସା କାଢିଦବୁ, ତୁ କିଛି ପଇସା ଯୋଗାଡ଼ କରେ। ହଇରେ ସାନ ହଉଛେ, ମନ୍ଦିରଟି ତୋଳିଦବା ମ।
ଯାହା ବା କିଛି ପଇସା ଥିଲା ସବୁ ତ ଏ ଝୁମୁରି ବାହାଘର ଆଉ ଜମି କିଣାରେ ସରିଗଲା। ଆଉ ବା ଯାହା କିଛି ପଇସା ଅଛି ସେତକ ସରିଗଲେ ଏ ଚଢ଼େଇ ବାହାଘର ହବ କେମିତି?
ପୁଣି ବାହାଘର କଥା କହୁଛୁ ଯେ, ମଣିଷ ବଞ୍ଚି ରହିଲେ ତ ଯାହା କରିବ। ଆଗ ମାଙ୍କ ଦେଉଳ କାମଟା ହେଇଯାଉ, ଚଢ଼େଇ ବାହାଘର କଥା ଦେଖିବା।
ଦେଉଳ ନ ତୋଳିଲେ ଠାକୁରାଣୀ କଣ ଆମକୁ ଛାଡ଼ିବ?
ହଉ ଠିକ ଅଛି, ମୁଁ ଟଙ୍କା ଉଠେଇବି, ହେଲେ ଦେଉଳ କୋଉଠି ତୋଳିବ? ଜାଗା ତ ପୁଣି ଦରକାର।
ଆରେ ଜାଗା, ଚେନେ ଜାଗା ଦରକାର। ମୁଁ ଯିବି, ସାନ୍ତକୁ ଯିବି, ଯାଇକି କହିବି ଆମକୁ ଚେନେ ଜାଗା ଦରକାର।
ତମେ ସିନା କହିଦଉଛ, ହେଲେ ସିଏ ଦେଲେ ତ।
ପଇସା ଆଗ ଯୋଗାଡ଼ ହଉ, ମୁଁ ସାନ୍ତକୁ ବୁଝେଇଦେବିନି।
ଭାଇଗା, ଏ ଭାଇଗା, ଉଠିଲୁ, ଉଠ।
ମା,
ତୁ ମନ୍ଦିର କଲୁ? ତୋ ମନ୍ଦିର ରହିବା ପାଇଁ ମୁଁ ପରା ମୋ ଭଉଣୀମାନଙ୍କୁ କହିଦେଇଛି।
ମନ୍ଦିର କଣ କରିବି? ଜମି ଖଣ୍ଡେ ତ ପାଇଲିନି। ସାନ୍ତକୁ କହିଲି ଯେ ସିଏ ମୋ କଥା ଶୁଣିଲେନି। ପଇସା ପତ୍ର ସବୁ ଯୋଗାଡ଼ କରି ରଖିଛି, ହେଲେ କଣ ହବ, ବେକାର।
ପାଗଳାଟା କିରେ, ଏତେ କଷ୍ଟ କରି ଟଙ୍କା ଯୋଗାଡ଼ କଲୁ, ଜମି ଖଣ୍ଡା ଯୋଗାଡ଼ କରିପାରୁନୁ? ଆ ମୋ ସାଙ୍ଗରେ ଆ, ମୁଁ ତୋତେ ମନ୍ଦିର ପାଇଁ ଜମି ଦେଖେଇଦେବି। ଆ ଭାଇଗା, ଏଇଠି ମନ୍ଦିର କର, ଆମେ ଏଇଠି ରହିବା।
ଜମି ଖଣ୍ଡିକ ତ ମୋର, କେତେ କଷ୍ଟ କରିକି ଜମି ଖଣ୍ଡିକ କିଣିଛି।
ଆରେ, ତୋ ଜମି କ'ଣ ମୋ ଜମି ନୁହଁ? ମୁଁ ପରା ତୋର ମା, ମତେ ଦେବାକୁ ତୁ ମନା କରୁଛୁ?
ହ୍ୟାଲୋ, ଜମି ପାଇଁ ଆଉ ଧନ୍ଦି ହବାକୁ ପଡିବନି। କାଲି ରାତିରେ ଠାକୁରାଣୀ ମତେ ଜମି ଦେଖେଇ ଦେଇଛନ୍ତି। ମନ୍ଦିର ତ ସେଇଟା ଅଳ୍ପ ତିଆରି ହବ।
କାହାର ନାହିଁ କାହାର ଜମି, ଇଏ ଠାକୁରାଣୀ କହିଦେଲେ ବୋଲି ସେ ଜମି ମାଲିକ କଣ ଛାଡିଦବ?
ଜମି ମାଲିକ କିଏ କି? ମୁଁ ନିଜେ ପରା, ମୁଁ ନିଜେ।
କଣ ହେଲା, ଆମରି ଜମିରେ ଦେଉଳ ତୋଳା ହବ?
ହଁ ପରା, କାଲି ରାତିରେ ମତେ କଣ କମ ଦୌଡ଼ିଛନ୍ତି। ଦୌଡ଼ି ଦୌଡ଼ି ଆସିକିରି ଏଇଠି କହିଲେ, ଦେଉଳ ଏଇଠି ତିଆରି କରାହବ ତୋ ଜମିରେ।
ପେଟରୁ କାଟି ଟଙ୍କା ସଞ୍ଚି ସଞ୍ଚି କେତେ କଷ୍ଟରେ ଆମେ ସେ ଜମି ଖଣ୍ଡକ କରିଥିଲେ, ସେତକ ବି ଏ ଦେଉଳ ତଳାରେ ଯିବ? ଏ ଠାକୁରାଣୀ କଣ ଆମକୁ ନେଇ ଦାଣ୍ଡରେ ବସେଇବ?
ଆଲୋ 7 ଗୁଣ୍ଠିଆ ଚକଟିଏ ମନ୍ଦିରଟା ତିଆରି କରିସାରିବା ପରେ ଆମେ କଣ ଜମି ଚାଷ କରିପାରିବାନି?
ଏ ଭାଇ ବାବୁ କି, ଭାଇ ବାବୁ କି, କଣ କିଛି କାମ କରୁଥିଲେ କି?
ଚିହ୍ନି ପାରିଲିନି।
ମୋ ନାଁ ମାର୍କଣ୍ଡ ପାତ୍ର, ଆଉ ମତେ ସମସ୍ତେ ସ୍ନେହରେ ପାତ୍ର ବୁଢା ବୋଲି କହନ୍ତି। ଆଚ୍ଛା, ତୁମ ମନ୍ଦିର ତୋଳା କେତେ ଦୂର ଗଲା?
ତମେ ତାହେଲେ ଜାଣିସାରିଛ? ମୁଁ କଣ କରିବି, ବଡ଼ ଅସୁବିଧାରେ ପଡ଼ିଯାଇଛି।
ଅସୁବିଧା ଆଉ କଣ? ମନ୍ଦିର କରିବାକୁ ଜମି ଟଙ୍କା ଦିଟା ଯାକ ତ ପାଇସାରିଲଣି, ଆଉ ଚିନ୍ତା କଣ?
ମନ୍ଦିର ଟିକେ ତିଆରି କରିବା କଣ କମ କାଠିକର ପାଠ?
ତୁଚ୍ଛାଟା ତୁମେ ଛାନିଆ ହଉଛ। କଥାରେ ପରା ଅଛି, କରି କରାଉ ଥାଏ ମୁହିଁ ମୋ ବିନୁ ଆନ ଗତି ନାହିଁ। ଆରେ ମନ୍ଦିର ତୋଳିଲା ବାଲା ତୁମକୁ ନିଜେ ଆସି ଡାକିବ, ଇଏ ମାର କାମଟି।
ସତରେ ମନକୁ ମନ ମୋ ପାଖରେ ଆସି ପହଞ୍ଚିବ?
ପହଞ୍ଚିବ କଣ, ପହଞ୍ଚି ଗଲାଣି। ମୁଁ ଆଉ କାହିଁକି ଆସିଛି? ମା ପୁରା ମତେ ତମ ପାଖକୁ ପଠେଇଛି।
ମଉସା, ତମ ଘର କୋଉଠି?
ମୋର ଆଉ ଘର କଣ, ମୁଁ ଚାରିଆଡେ ବୁଲୁଥାଏ, ଯୋଉଠି ମାଙ୍କ କାମ ସେଇଠି ଯାଇ ପହଞ୍ଚିଯାଏ।
ତାହେଲେ ଭଲ ବାର ଦିନ ଦେଖିକିରି ଆରମ୍ଭ କରିଦେବା, ଡେରି କାହିଁ କରିବା?
ଆରେ ଆଜି ତ ଭଲ ଦିନ, ଚାଲ ତମ ଜମି ଉପରକୁ ଯିବା, କାମଟା ଆଜିଠୁ ଆରମ୍ଭ କରିଦବା।
ଆପଣ କହିଲେ ମୁଁ କଣ କେବେ ମନା କରିବି? ଚାଲ ଯିବା। ଇଏ ଚଢେଇ ଚଢେଇ ଚଢେଇ, ମୁଁ ଆସୁଛି।
କିଲୋ ସୁଲି, କେତେ ଦିନ ହେଲା କଣ ଭାଇ ଘର ଦେଖା ନାହିଁ?
କି ଜାଣି, କାଲିଠୁ ତ ଗୁମ୍ ମାରି ବସିଥିଲେ। ସକାଳୁ ସକାଳୁ ଦେଉଳ ଆଡ଼କୁ ଗଲେ, ମତେ କହିଗଲେ ଜମାଦାର ବାବୁଙ୍କୁ କହିଦବୁ ମୁଁ ଆଜି କାମକୁ ଯିବିନି।
ହଁ, ଦେଉଳ ତୋଳିବା କଣ କମ ଦାୟିତ୍ୱ କାମ? କେତେ ଟଙ୍କା, କେତେ ଲୋକ, କେତେ ନାହିଁ, କେତେ କଣ ଯୋଗାଡ଼ କରିବାକୁ ପଡିବ। ହଁ, କଣ ବୁଝାବୁଝି କରିବାକୁ ଯାଇଥିବ।
ଆଜିକାଲି ତାଙ୍କୁ ଦେଖିଲେ ମତେ ଭାରି ଡର ମାଡୁଛି। ଆଗରୁ ତ ଯାହା ଯେମିତି ପୁରାଣ ଫୁରାଣ ପଢୁଥିଲେ, ଏ ଦେଉଳ ତୋଳା ଆରମ୍ଭ ହେଲା ଦିନଠୁ କେମିତି ଗୋଟେ ବଦଳି ଗଲେଣି। ସବୁବେଳେ ଖାଲି ସେଇ ଦେଉଳ ଦେଉଳ ଦେଉଳ।
ଦେଉଳ ଭଳିଆ ଦେଉଳଟେ ହେଇଛି, ସତେ ସ୍ୱର୍ଗରୁ ବିଶ୍ୱକର୍ମା ଆସି ତାକୁ ତିଆରି କରିଛନ୍ତି। ଆଉ
କି ସମସ୍ତେ ତ ସେଇ କଥା କହୁଛନ୍ତି, ଆଉ ତୁ ଗୋଟେ ଅଧିକା କଣ କହି ପକେଇଲୁ? ହୁଁ ଭାଇଗ ତାହେଲେ ସେଥିରେ ମନ୍ଦିରଟା ତିଆରି କଲା।
ହୟ ଭାଇନା, ଭାଇଗୋ ଏତେ ଗୁଡା ପଇସା କୋଉଠୁ ଆଣିଲା?
ସେ କୋଉଠୁ ଆଣିଲା କଣ? ସୁକୁଟା ତା ଚାକିରିରୁ କିଳିଆ ପଟି ଆଣି ବୋପାକୁ ଦେଇଥିବ ଆଉ କଣ।
ସେ କଥା ଛାଡ଼ ମୋ ଭାଇନା, ତମେ ମନ୍ଦିର କଲାବେଳକୁ କିନ୍ତୁ ସେଇ ଲୋକକୁ ଆଣିବ, ଭାରି ବଢିଆ କାରିଗର।
କଣ କହିଲୁ, କଣ କହିଲୁ? ଭୋଟ ପାଇଲେ ସତରେ କଣ ମୁଁ ମନ୍ଦିର ତିଆରି କରିବି? ଯାଉନୁ। ଆରେ ମନ୍ଦିର କିଏ, ମୁଁ କିଏ?
ସେଇଆ ନୁହଁ ଆଉ କଣ, ଭୋଟରେ ପଇସା ଖର୍ଚ୍ଚ କରିବ, ମନ୍ଦିର ପୁଣି ତିଆରି କରିବ। ତମ ପଇସା ଗୁଡା କଣ ଗୋଡି ମାଟି ହେଇଛି ନା କଣ?
ଭାଇଙ୍କ ମନ୍ଦିରଟା ତିଆରି କରିଦେବାରୁ ଗାଁ ଲୋକ ଭାରି ଖୁସି ଅଛନ୍ତି ନାଇଁ? ଆରେ ପଞ୍ଚୁ, ମନ୍ଦିର କେବେ ପ୍ରତିଷ୍ଠା ହଉଛି?
କିଏ ଗୋଟେ କହୁଥିଲା ଏଇ ସଂକ୍ରାନ୍ତିରେ କରିବ ବୋଲି।
ଆଚ୍ଛା ପଞ୍ଚୁ, ତୁ ଗୋଟେ କାମ କର, ଗାଁ ବାଲା ସବୁ ସାବଧାନ କରିଦେ, କେହି ଯେମିତି ତା ମନ୍ଦିର ପ୍ରତିଷ୍ଠାକୁ ନ ଯାଆନ୍ତି।
ଆଜ୍ଞା
ଆଉ ଯଦି କିଏ ଅମାନିଆ ହେଇଗଲା ତାହେଲେ ତାକୁ ନିଆଁ ପାଣି ସବୁ ହବ।
ଏ ଭାଇନା, ଆଗକୁ ଭୋଟ ଅଛି ପରା, ଏମିତି ଗୋଟେ କଲେ କଣ ଭଲ ହବ? ଗାଁ ବାଲା ଆମ ଉପରେ ବିଗିଡି ଯିବେନି?
ଓହୋ, ତୁ କାହିଁକି ଏମିତି ଉଛନ ହଉଛୁ କହିଲୁ? ଦେଖ ମୁଁ କଣ କରୁଛି, ବୁଝିଲୁ? ଏମିତି ପେଞ୍ଚ ମୋଡ଼ିବି ଯେ ମନ୍ଦିର ପ୍ରତିଷ୍ଠା ହବନି କି ମତେ କେହି ଖରାପ ଭାବିବେନି।
ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍नं ପ୍ରଣତସ୍ମି ଦିବାକରମ୍। କିରେ ଭାଇଗା, କଣ ହେଲା?
ତମ ଚିଠା ମୁତାବକ ସବୁ ଜିନିଷ ମୁଁ କିଣି ଦେଇ ସାରିଛି।
ଆରେ ଜିନିଷ ସିନା କିଣି ସାରିଲୁଣି, ଏଣେ ପୁରା ସବୁ ବିଭ୍ରାଟ ହେଇଯାଇଛି। ତୋ ମନ୍ଦିର ପ୍ରତିଷ୍ଠା କରିବାକୁ ଗୌନ୍ତିଆ ଆମ ସମସ୍ତଙ୍କୁ ମନା କରିଦେଇଛି।
ତାହେଲେ କଣ ହବ?
କଣ ଆଉ କରିବି କହ? ତୋ ମନ୍ଦିର ପ୍ରତିଷ୍ଠା କରିବାକୁ ମୋର କଣ ଇଚ୍ଛା ନାହିଁ? ହେଲେ ତୁ କହ, ଗୌନ୍ତିଆ କଥାକୁ କଣ ମୁଁ ଭାଙ୍ଗି ଦେଇପାରିବି?
ଛାଡ଼ ଗୋସାଇଁ, ହାତଟା ବହୁତ ଛୋଟ, ଛୋଟ ଜାତିରେ ଜନ୍ମ ହେଇ ଏମିତି କାମରେ ହାତ ଦେବା ବୋଧେ ଠିକ ହେଲାନି।
ଆରେ ନାଇଁ ରେ, ତୁ ସେମିତି କାହିଁ ଭାବୁଛୁ? ବ୍ୟସ୍ତ ହନା, ଯା ଦେଖିବୁ ମାଙ୍କ କୃପାରୁ ସବୁ ଠିକ ହେଇଯିବ।
ପ୍ରଭୁ, ଯାହା ତାର ଇଚ୍ଛା, ମଣିଷ ହାତରେ କଣ ଅଛି?
ଆଚ୍ଛା ତୁ ଗୋଟେ କାମ କର, କାଲି ଆମେ ସମସ୍ତେ ଗୌନ୍ତିଆ ଘରକୁ ଯାଉଛୁ, ସେଠି ମନ୍ଦିର ପ୍ରତିଷ୍ଠା କଥା ପଡ଼ିବ, ତୁ ଚାଲୁନୁ।
ହଉ।
ଏଥିରେ ମୁଁ ଆଉ କଣ କରିବି? ମୋ ହାତରେ କଣ ଅଛି? ତମେମାନେ ତ ସମସ୍ତେ କହୁଛ ନୈଷ୍ଠିକ ବ୍ରାହ୍ମଣ, ତମେମାନେ କହୁନା ଗୋଟେ ହରିଜନ ମନ୍ଦିର ତିଆରି କରିବ, ଆମେ ତାକୁ ଯାଇ ପ୍ରତିଷ୍ଠା କରିବା, କହୁନା?
ଆରେ ମନ୍ଦିର ପ୍ରତିଷ୍ଠା କରିବାରେ ହରିଜନ କଣ ରାମଜନ କଣ? ଆମେ କଣ ତା ଘରେ ଯାଇକି ବସିକି ଖାଉଛେ କହୁନ ଭାଇନା?
ଆରେ ବାବା, ଏକା କଥା।
କେମିତି ଏକା କଥା ମୁଁ ପଞ୍ଚ ଭାଇନା?
ଆରେ ତା ଘରେ ଖାଇବା ଯାହା, ତା ମନ୍ଦିର ପ୍ରତିଷ୍ଠା କରିବା ତାହା। ଯାହା ବି କଲେ ଆମ ଜାତି ଯିବ। କଣ କହୁଛ ତମେ?
ଆଜି ମନ୍ଦିର ପ୍ରତିଷ୍ଠା କରିବାକୁ ଡାକୁଛି, କାଲି ତା ଘରେ ପତ୍ର ପକେଇବାକୁ ନ ଡାକିବ କାହିଁକି?
ହଁ, ଅସମ୍ଭବ ଆଉ କଣ।
ତୁ କହୁନା, ଥରେ ତା କଥାରେ ମନ୍ଦିର ପ୍ରତିଷ୍ଠା କରିବାକୁ ଗଲେ ଆଉ ଯେତେବେଳେ ଯାହା ସେ କହିବ ସେ କାମ ଆମେ କରିବା ତ।
ଭାଇ ଇଆଡ଼େ କୁଆଡ଼େ ଆଇଲାଣି?
ସାନ୍ତେ, ଆଉ ଏ ବଳିର ମନା କରନ୍ତୁନି, ମନ୍ଦିରଟି କେମିତି ପ୍ରତିଷ୍ଠା କରିଦିଅନ୍ତୁ। ମୁଁ ନେହୁରା ହଉଛି।
କିରେ, ମୁଁ କାହିଁ ମନା କରିବି? ସେମାନେ ତ କେହି ଯିବାକୁ ରାଜି ହଉନାହାନ୍ତି, ମୁଁ କଣ କରିବି କହୁନୁ?
ଗୋସାଇଁମାନେ, ମୁଁ ତ ଆପଣଙ୍କର କିଛି ଅପରାଧ କରିନି, ମୋ ଉପରେ କାହିଁକି ଦାଉ ସାଧୁଛନ୍ତି?
ଆରେ ଅପରାଧ ଆଉ କାହାକୁ କୁହନ୍ତି କିରେ? ଆରେ ବାବୁ, ତୁ ତ ହେଲୁ ଛୋଟ ଜାତିର ଲୋକଟେ, ମନ୍ଦିରଟେ ତିଆରି କରୁଥିଲୁ କାହିଁକି ଶୁଣେ?
ପଞ୍ଚୁନା, ତମେ କଥାଟା ଜମା ବୁଝୁନ। ଭାଇଗ କଣ ତା ମନକୁ ଦେଉଳ କରୁଥିଲା? ମା ତାକୁ ସ୍ୱପ୍ନେଇଲେ, ସେଇଠୁ ବିଚରା ସିଏ ଏତେ ଖର୍ଚ୍ଚାନ୍ତରେ ପଡ଼ିଲା। ତମର ଯଦି ସହଯୋଗ କରିବାର ନଥିଲା, ପ୍ରତିଷ୍ଠା କରିବାର ନଥିଲା, ତାହେଲେ ତାକୁ ଆଗରୁ ମନା କରିଦେଇଥାନ୍ତ।
ଦେଉଳଟି ସିନା ତୋଳିଦେଲି, ସେ ଦେଉଳଟି କଣ ମୋର ଏକା? ମୋର ଏକା ନୁହଁ, ମୋ ଗାଁ ବାଲା ସମସ୍ତଙ୍କର, ମାଙ୍କର।
ଖାଲି ମୁହଁରେ କହିଦେଲେ ହେଲା କିରେ? ମନ୍ଦିର ଯେତେବେଳେ ତୁ ନିଜେ ଗଢିଛୁ, ମନ୍ଦିରଟା ତୋର ନା ଗାଁ ବାଲାଙ୍କର?
ଦେଉଳଟି ଯେ ମୁଁ ତୋଳେଇଛି ଏକଥା କଣ କହିବି? ମୋ ଜିଭ ଛିଣ୍ଡି ପଡ଼ିବ।
କିରେ, କହିବା ଲୋକ ତୁ କଣ ଏକା? ତୋ ପୁଅ ଝିଅ ଭାରି ଯାହା ସମସ୍ତେ କହିବେ। ତାଠୁ ତୁ ଗୋଟେ କାମ କରୁନୁ, ସବୁ ଅରୁଆ ତୁଟି ଯିବ। ଦେଉଳ ଜମି ସବୁ ଗାଁ ବାଲାଙ୍କ ନାଁରେ ଲେଖିଦେ।
ଜମି ଖଣ୍ଡେ ବି ଲେଖିଦେବି,
ଠାକୁରାଣୀ କଣ ଉପାସ ରହିବେ? ତାଙ୍କ ସେବା ପାଇଁ ତ ପୁଣି ଧାନ ଚାଉଳ ଦରକାର।
ପିଲା ଛୁଆ ଭାସିଯିବେ ସାଆନ୍ତେ, ତାଙ୍କ ପେଟରେ ଧୂଳି ପକେଇ ପାରିବିନି।
ଆରେ ତୋରି ଭଲ ପାଇଁ କହିବା କଥା, ନହେଲେ ନାଇଁ ମନ୍ଦିର ପ୍ରତିଷ୍ଠା ନ ହଉ।
ମୁଁ ଲେଖିଦେବି ସାନ୍ତେ, ହେଲେ ଆପଣ ଦେଉଳ ପ୍ରତିଷ୍ଠା କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ଲେଖିଦବୁ ମାନେ ତୁ ତୋ ଭାରିଯା ତୋ ପୁଅ ସେଥିରେ ଦୀପ ଚିହ୍ନ ଦବ, ଦସ୍ତଖତ କରିବ, ନହେଲେ ପଛରେ ପୁଣି କେଁ ବାହାରିବନି। ତାପରେ ଯାଇ ବୁଝିବା ମନ୍ଦିର ପ୍ରତିଷ୍ଠା ହବ କି ନ ହବ।
ଏତେ କଥାକୁ ବେଳ କାଇଁ ସାନ୍ତେ? କାଲି ପ୍ରତିଷ୍ଠା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ମୋତେ ଆଉ 2 ଦିନ ମହଲତ ଦିଅନ୍ତୁ।
ଏ ଭଲ କାମରେ ପୁଣି ଗୋଟେ ମହରତ କଣ? କାଲି ସୂର୍ଯ୍ୟାସ୍ତ ଆଗରୁ କାଗଜ ପତ୍ର କାମ ବଢେଇଦେ, ନହେଲେ ପରେ ମତେ ଆଉ ଦୋଷ ଦବୁ।
ଠିକ ଅଛି ସାଆନ୍ତେ, ଆପଣ କାଲି ଦେଉଳ ପ୍ରତିଷ୍ଠା କରନ୍ତୁ, ମୁଁ ଠିକ ସମୟରେ ଆସି ପହଞ୍ଚିବି। ଜମା ଡେରି କରିବିନି, ଜମା ଡେରି କରିବିନି, ଜମା ଡେରି କରିବିନି।
ମାଗୋ ମାଗୋ ମା ମଙ୍ଗଳା, ମାଗୋ ମାଗୋ ମା ମଙ୍ଗଳା, ଓ ଦୁଃଖ ହାରିଣୀ ମା, ସୁଖଦାୟିନୀ ମା, ତୋ ପାଦେ ପ୍ରଣାମ। ତୁ ଏ ଜଗତର ଶକ୍ତି ମା, ତୁ ଏ ଭକତର ଭକ୍ତି ମା,
ତୁ ଏ ଜଗତର ଶକ୍ତି ମା, ତୁ ଏ ଭକତର ଭକ୍ତି ମା।
ଦେ ତୋ ପାଦେ ଶରଣ। ମାଗୋ ମାଗୋ ମା ମଙ୍ଗଳା, ମାଗୋ ମାଗୋ ମା ମଙ୍ଗଳା।
କାଇଁ ତ ଆଇଲାନି?
ସିଏ କଣ ଆଉ ଆସିବ ଭାଇନା?
ଶୁକୁଟା ଯୋଉ ପିଲା, ସିଏ ଦସ୍ତଖତ ଦବ ନା ଇଏ ନେଇକି ଆସିବ?
ଆଉ ଦସ୍ତଖତ ଦେଲେ ବି ସେ କୋଉ ଗାଡି ପାଇବ ଯେ ଆସି ପହଞ୍ଚିବ? ଦେଖିଲୁ ଟି ପେଞ୍ଚଟା କେମିତି କାମ ଦେଲା।
ଭାଇନା, ମୁଁ ତାହେଲେ ଯାଉଛି, ପ୍ରତିଷ୍ଠା କାମଟା ବନ୍ଦ କରିଦଉଛି।
ଓହୋ, କାହିଁକି ଏମିତି ତୁରତୁର ହଉଛୁ? ରହୁନୁ, ଦେଖ କୋଉ ପାଣି କୁଆଡକୁ ଯାଉଛି।
ତୁ ହିଁ ତ ଝାଞ୍ଜିରି ରୂପେ ହୋଇଅଛୁ ଉଭା, ବାଟେ ବାଟ ମଙ୍ଗଳା ତୁ ବଢ଼ାଉଛୁ ଶୋଭା। ତୁ ହିଁ ତ ଝାଞ୍ଜିରି ରୂପେ ହୋଇଅଛୁ ଉଭା, ବାଟେ ବାଟ ମଙ୍ଗଳା ତୁ ବଢ଼ାଉଛୁ ଶୋଭା। କଳ୍ପବଟ ମୂଳେ ଅଛୁ ଜଗନ୍ନାଥ ଧାମେ, କଳ୍ପବଟ ମୂଳେ ଅଛୁ ଜଗନ୍ନାଥ ଧାମେ, ମହାସର୍ବ ମଙ୍ଗଳା ତୋ ପୂଜା ଗ୍ରାମେ ଗ୍ରାମେ।
ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା, ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା।
ଦେ ତୋ ପାଦେ ଶରଣ ମାଗୋ ମାଗୋ ମା ମଙ୍ଗଳା,
ମଙ୍ଗଳା ମଙ୍ଗଳା ମା ମଙ୍ଗଳା,
ମାଗୋ ମାଗୋ ମା ମଙ୍ଗଳା।
ମଙ୍ଗଳା ମଙ୍ଗଳା ମା ମଙ୍ଗଳା।
ବନ୍ଦ କର, ବନ୍ଦ କର। ସୂର୍ଯ୍ୟାସ୍ତ ଅସ୍ତ ହୋଇ ବସିଲେଣି, ଭାଇଗତ ଯେ ଦେଖା ନାହିଁ, ଏ ମନ୍ଦିର ପ୍ରତିଷ୍ଠା ହେଇପାରିବନି।
ସାନ୍ତେ, ସାନ୍ତେ, ମୁଁ ଆସିଯାଇଛି। ସାନ୍ତେ, ମୁଁ ଆସିଯାଇଛି। ମୁଁ ସମସ୍ତଙ୍କୁ ଦେଖି ଆଣିଛି। ଆଜିଠୁ ଏ ମନ୍ଦିର, ଏ ଜମି ଗାଁ ବାଲାଙ୍କର। ଏଥିରେ ମୋର କିମ୍ବା ବଂଶର କାହାରି ଅଧିକାର ନାହିଁ। ଭାଇ ଗୋ, ତୁ ଜମି ଖଣ୍ଡ ଗାଁ ବାଲାଙ୍କୁ ଦେଇଦେଲୁ। ଧର୍ମ ରକ୍ଷା ପାଇଁ ତୋର କିଏ ଆଦର୍ଶ? ତୁ ମଣିଷ ନୁହଁରେ। ତମେ ଏମିତି କଣ କହୁଛ?
ତୁ ଆଜି ମୋର ଆଖି ଖୋଲିଦେଲୁ ରେ ଭାଇଗ, ତୁ ଆଜି ମୋର ଆଖି ଖୋଲିଦେଲୁ।
ଯୁଗେ ଯୁଗେ ପରଖିଛୁ ଭକତକୁ ତୋର, ଦୁଃଖ ଦେଇ ତଉଲିଛୁ ଭକତିକୁ ତାର। ତୋର ଦୁଃଖ ଦେଇ ତଉଲିଛୁ ଭକତିକୁ ତାର। ନଥାଏ ତ ଭକତର ଜାତି ବର୍ଣ୍ଣ ଭେଦ, ନଥାଏ ତ ଭକତର ଜାତି ବର୍ଣ୍ଣ ଭେଦ। ଗଡ଼ିଆ ବି ଗଙ୍ଗା ହୁଏ ମନ ଥିଲେ ଶୁଦ୍ଧ।
ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା, ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା।
ଦେ ତୋ ପାଦେ ଶରଣ ଦୁଃଖ ହାରିଣୀ ମା, ସୁଖଦାୟିନୀ ମା, ତୋ ପାଦେ ପ୍ରଣାମ।
ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା, ତୁ ଏ ଜଗତର ଶକ୍ତି ମା, ତୁ ଏ ଭଗତର ଭକ୍ତି ମା।
ଦେ ତୋ ପାଦେ